ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚି ବନ୍ଶିଧର ପାର୍କ। ସେଇ ଖଇରପଟି ଗ୍ରାମରେ ବନ୍ଶିଧର ପାର୍କଟି ଅବସ୍ଥିତ। ସେ ତ ଆମର ବିରୁଡ଼ାଠୁ ମାତ୍ର 1-2 କିଲୋମିଟର ଡିଷ୍ଟାନ୍ସର। ମୁଁ ଏବେ ବର୍ତ୍ତମାନ ଚାଲି ଚାଲି ଆସିଛି। ଆଉ ଆପଣମାନେ ଆସନ୍ତୁ ଦେଖିବା ବନ୍ଶିଧର ପାର୍କ କିପରି ହୋଇଛି। ଆସନ୍ତୁ ନା ସାଙ୍ଗମାନେ। ଏଠି ବନ୍ଶିଧର ପାର୍କର ଆମର ଗେଟ୍ ଦେଖିପାରୁଥିବେ। ଏବେ କ'ଣ ଏଇ ଛୋଟ ଭାଇ ଆମର ଛିଡ଼ା ହେଇଛନ୍ତି। ଭାଇ, ଏବେ କ'ଣ ଲୋକ ଆସୁନାହାନ୍ତି ଏଠିକି ନା?
ଆସୁଛନ୍ତି।
କେତେବେଳେ ଆସୁଛନ୍ତି?
10ଟା 11ଟା ବେଳକୁ।
10ଟା 11ଟା ବେଳକୁ। ସନ୍ଧ୍ୟାବେଳେ ଆସୁନାହାନ୍ତି? ସିଏ କ'ଣ ବିରୁଡ଼ା ପାର୍କ ଯାଉଛନ୍ତି ହେରି ପ୍ରାୟ ଲୋକ?
ହଁ।
ହଁ, ସାନ ଭାଇ କହିଲେ ବିରୁଡ଼ା ପାର୍କ ପ୍ରାୟ ଲୋକ ପଳାଉଛନ୍ତି। ଆଉ ତ ଏପଟେ ଆମେ ଏବେ ବର୍ତ୍ତମାନ ଯିବା ଭିତରକୁ, ଦେଖିବା କିପରି କାରୁକାର୍ଯ୍ୟ ହେଇଛି, ବିରୁଡ଼ା କେତେ ହେଇଛି ଆଉ ଆମର ଖଇରପଟି କେତେ ହେଇଛି। ଆମେ ବର୍ତ୍ତମାନ ଭିତରେ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ ଏମିତି ଆମର ସବୁ ଶୋ ଗଛ ଏପଟେ। ସେଇ ବଂଶୀଧର ନାମରେ ଯେଉଁ ପାର୍କଟି ହେଇଛି, ସେଇ ବଂଶୀଧରର ପ୍ରତିମୂର୍ତ୍ତିଟି, ସେ ତ ଚାଲିଗଲେଣି, ଦେଖିପାରୁଥିବେ ତାଙ୍କ ପ୍ରତିମୂର୍ତ୍ତିଟା। ଗେଟ୍ ହେଇକି ଆମର ହରିଣ ଦୁଇପଟେ ଠିଆ ହେଇଛନ୍ତି। ସେଇ ଭିତରେ ଆମର ବସିଛନ୍ତି ବଂଶୀଧର, ଯିଏକି ଚାଲିଗଲେଣି, ପୂର୍ବତନ MLA ଥିଲେ। ଆଉ ତାଙ୍କରି ନାମରେ ବି ବଂଶୀଧର ମଡ଼େଲ କଲେଜ ଗୋଟେ ହେଇଛି ଆମର ଇଟାମାଣ୍ଡି। ଆଉ ସେଇ ବ୍ୟକ୍ତି ତ ଆମ ଗ୍ରହଣରେ ବି ନାହାନ୍ତି, କିନ୍ତୁ ସେ ବହୁତ କିଛି କରିଦେଇ ଯାଇଛନ୍ତି ଆମ ପାଇଁ, ଯେ ଲୋକଙ୍କ କାରୁକାର୍ଯ୍ୟ କେତେ ବାଟରେ ସେମାନେ ନେଇକି ପହଞ୍ଚେଇ ପାରୁଛନ୍ତି, ସେଇଟାକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି ଆମ ଠାରୁ। ଏବେ ଦେଖିପାରୁଥିବେ ଦୋଳି, ବିଭିନ୍ନ ପ୍ରକାର ଛୋଟ ଛୁଆଙ୍କ ପାଇଁ ଦୋଳି ହେଇଛି। ସେ ତ ଆମର ସାନ ଭାଇ କହିଲେ, ଆପଣମାନେ ଶୁଣିଲେ, 10ଟାରେ ଆସୁଛନ୍ତି, ସନ୍ଧ୍ୟାବେଳେ ବି ଆସିବେ 5ଟା 6ଟା ବେଳକୁ, ସେମିତି କହିହେଉନି, କାରଣ ବିରୁଡ଼ା ଏଇଠୁ ପାଖ ଯେହେତୁ ବିରୁଡ଼ାଟା ଟିକେ କାରୁକାର୍ଯ୍ୟ ବହୁତ ହେଇଛି, ତ ସେଥିପାଇଁ ଲୋକ ସେଠିକି ପ୍ରାୟ ଲୋକ ଯାଉଛନ୍ତି ହେରି। ସେଠି ବିଭିନ୍ନ ପ୍ରକାର ଲାଇଟ୍ ବ୍ୟବସ୍ଥା, ଆମର ଅଧିକ ମଣ୍ଡପ ବସିବା ପାଇଁ ସ୍ଥାନ ହେଇଛି। ଆମର ଅଲଗା ସବୁ ପିଲାମାନେ ବି ସେଇଟା ପାଖାପାଖି ଲୋକ ବି ଅଧିକ ସେଇଠିକି ଆସୁଛନ୍ତି। ବିରୁଡ଼ାଟା ସେତେ ହାଇଲାଇଟ୍ ହେଇଗଲାଣି, କିନ୍ତୁ ଏଇଟା ହେଇପାରିନି, ତ ସେଥିଲାଗି ଲୋକ ଏଠାରୁ ଟିକେ କମି ଯାଉଛନ୍ତି, ଆସୁଛନ୍ତି ବୁଲିକି ପଳାଉଛନ୍ତି ପୁଣି ସେଇ ବିରୁଡ଼ା ପାର୍କ। ଏଠି ଦେଖିପାରୁଥିବେ ଗୋଟେ ଘର, ଏଠି ଆମର ବ୍ୟକ୍ତି ରହୁଛନ୍ତି। ସେ ତ କ'ଣ ଏବେ ନାହାନ୍ତି, କ'ଣ ଆସିବେ ରାତିରେ, ଏଇଠି ରହୁଛନ୍ତି। ଆଉ ଏଠି ଗୋଟେ ଘରଟିଏ ହେଇଛି, ଏଇଠି ବି ଲୋକମାନେ ଏଠି ଭୋଜି ଭାତ କରୁଛନ୍ତି। ଏଠି ଚୁଲି ହେଇଛି, ଦେଖିପାରୁଥିବେ। ଏଠି ମଧ୍ୟ ଗୋଟେ ଚୁଲି। ଏଇ ଘରଟି ତ ସମ୍ପୂର୍ଣ୍ଣ କାର୍ଯ୍ୟ ହେଇନାହିଁ, ଆଗକୁ ସମ୍ପୂର୍ଣ୍ଣ ହେବ। ସମସ୍ତଙ୍କର ନଜର ଏଠି ରହିଲେ, ଲୋକମାନଙ୍କର ଆଗକୁ କିଛି କରିବା ପାଇଁ ଆପ୍ରାଣ ଚେଷ୍ଟା ରହିଲେ ସବୁକିଛି ଆଗକୁ ହେଇପାରିବ। କାହିଁକିନା ବିରୁଡ଼ା ହେଇପାରିଲା, ଖଇରପଟି ହେଇପାରିବ ନାହିଁ କାହିଁ? ଚେଷ୍ଟା କଲେ ସେଇ ଲୋକମାନେ ହିଁ ସବୁ କିଛି କରିପାରିବେ। ନଳକୂଅ ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା, ବିଭିନ୍ନ ପ୍ରକାର ଗଛଲତା ଲାଗିଛି, ଦେଖିପାରୁଥିବେ। ଆର ତ ସେତେ ଆଗକୁ କିଛି ଉନ୍ନତିକରଣ ହେଇନି, କିନ୍ତୁ ହେଇପାରେ। ଲୋକ ଆଗକୁ ଲୋକ ଆସିବେ, ପୁଣି ସେଇ ବିରୁଡ଼ା ଟାଇପ୍ର ହିଁ ହେବ, ବିରୁଡ଼ାଠୁ ବି ହିଁ ଅଧିକ ହେଇପାରେ ଆଗକୁ ମଧ୍ୟ, ସେମିତି ବି କିଛି କହିହେଉନି। ଲୋକଙ୍କର ସେଇ ସବୁ ଭଲ ପାଇବା ନେଇକି ଆଗକୁ ଲୋକମାନେ ଏଠି କେତେ ଯାତାୟାତ ରହୁଥିଲା, ଆଉ ଆଗରୁ ଯେମିତି ଆସୁଥିଲେ, ଏବେ ବିରୁଡ଼ା ତ ପ୍ରାୟ ଲୋକ ପଳାଉଛନ୍ତି, ଦେଖିପାରୁଥିବେ। ଏଇଠି ଗୋଟେ ଘର, ଏଠି ରହୁଛନ୍ତି ସେଇ ବ୍ୟକ୍ତି ଆମର। ଏଠି କେତେବେଳେ ରହୁଛନ୍ତି, ପୁଣି ଯାଉଛନ୍ତି ହେରି ଘରକୁ, ପୁଣି ଆସିବେ। ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ଦେଖିପାରୁଥିବେ। ଆମର ପର୍ଯ୍ୟଟକମାନେ ବସିବା ପାଇଁ ସବୁ ସିମେଣ୍ଟରେ ସବୁ ତିଆରି ହେଇଛି। ଆପଣ ତ ପାର୍କ ଆସୁଛନ୍ତି, ଜାଣିଥିବେ। ଏଠି ମଧ୍ୟ ବସିବା ପାଇଁ ହେଇଛି। ଏଠି ଗଛ ସବୁ ଲାଗିଛି, ଦୋଳି ବି ଅଛି ଛୋଟ ପିଲାଙ୍କ ପାଇଁ, ଦେଖିପାରୁଥିବେ। ଛୋଟ ପିଲାମାନେ ଦୋଳି ବି ଆସିକି ଖେଳୁଛନ୍ତି ଏଠି।
ସେ ତ ସେତେ ଆଗକୁ ଉନ୍ନତିକରଣ ହେଇପାରିନାହିଁ, କିନ୍ତୁ ହେବ। ଲୋକଙ୍କ ଯିବା ଆସିବା ଯାତାୟାତ ଟିକେ କମିଯାଉଛି। ଏଠି ବି ବସିବା ପାଇଁ ସବୁ ବିଭିନ୍ନ ପ୍ରକାର ସ୍ଥାନ ହେଇଛି, ଦେଖିପାରୁଥିବେ। ଏଠି ଆମର ବଂଶୀଧର ସାହୁ, ପୂର୍ବତନ ବିଧାୟକ ନୟାଗଡ଼, ଜନ୍ମସ୍ଥାନ ଇଟାମାଟି, ଆବିର୍ଭାବ ଏତିକି, ତିରୋଧାନ ପ୍ରତିଷ୍ଠା ହେଇଥିଲା ଏତିକି ମସିହାରେ, ଦେଖିପାରୁଥିବେ। ଦଳ ଦଳ ହେଇକି ଏଠି ବୁଲୁଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଲୋକମାନେ ଏଠି ବୁଲୁଛନ୍ତି ପାର୍କ ଭିତରେ, ଦେଖିପାରୁଥିବେ। ଆମେ ତ ଏବେ ବର୍ତ୍ତମାନ ବୁଲିକି ସବୁ କିଛି ଦେଖିଲେ। ସେତେଟା ଡେଭଲପ୍ ହେଇପାରିନି, କିନ୍ତୁ ଆଗକୁ ଡେଭଲପ୍ ହେବ। ଲୋକମାନଙ୍କର ତ ଯାତାୟାତ ରହିବା ଦରକାର, କାହିଁକିନା ପାର୍କ ଯେହେତୁ, ପାର୍କରେ ଲୋକମାନେ ରହିଲେ ବହୁତ ଭଲ। ମାନେ କ'ଣ ପାଇଁ କି ଆମର ଲୋକମାନେ ନ ରହିଲେ ପାର୍କଟା ପାର୍କ ଭଳିଆ ଲାଗେନା, ଖାଁ ଖାଁ ଲାଗୁଛି। ବର୍ତ୍ତମାନ ତିନି ଚାରି ଜଣ ମାତ୍ର, ସେଥିରେ କି ପାର୍କ? ବହୁତ ଲୋକ ଆସିଲେ ବଢ଼ିଆ ହୁଅନ୍ତା ଆଗକୁ। ଆଉ ଆପଣମାନେ ବି ଆସିବେ, ମୁଁ ବି ଆହୁରି ଆପଣମାନଙ୍କ ସହିତ ଆସିବି, ଏମିତି ବୁଲିବି, ବିଭିନ୍ନ ବିଭିନ୍ନ ଜାଗା ଦେଖେଇବି। ଆଉ ସେଇ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆମର ଏଇ ଚନ୍ଦନ ବ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।